ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଗୋଟେ ବହୁତ ବଢ଼ିଆ ରେସିପି ବନେଇଛି, ଯେଉଁଟାକି ଚାଇନିଜ୍ ମ୍ୟାଗି ମସଲା। ତ ଚାଲନ୍ତୁ ଦେଖିବା ଏଇଟା କେମିତି ପ୍ରିପେୟାର କରିବା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଭେଜିସ୍ ସବୁ ନେଇଯାଇଛି। ଓନିଅନ୍ ନେଇଛି, କ୍ୟାପ୍ସିକମ୍ ନେଇଛି, କ୍ୟାରେଟ୍ ନେଇଛି, ବିନ୍ସ, ଟମାଟୋ, କ୍ୟାବେଜ୍ ଆଉ ଗାର୍ଲିକକୁ ଚପ୍ କରିଦେଇଛି ଆଉ ଗ୍ରୀନ୍ ଚିଲିଜ୍ ନେଇଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ୟାନ୍ରେ ପାଣି ଗରମ କରିକି 1 ପ୍ୟାକେଟ୍ ମ୍ୟାଗି ପକାଇଦେଲି ଆଉ ଏଇଟାକୁ ଟିକେ ସିଝେଇବା ପାଇଁ ଛାଡ଼ିଦେଲି। ଆଉ ଏଇଟା ଦେଖନ୍ତୁ, ସିଝି ଆସିଲାଣି ଆଉ ଫୁଟିଗଲା ପରେ ମୁଁ ଏଇଠି ଟିକେ ଚେକ୍ କରିଦେବି ଆଉ ଏଇଟା ଭଲ ଭାବରେ ସିଝିଗଲାଣି। ଆଉ ଏଇଟାକୁ ଏବେ ମୁଁ କାଢ଼ିଦେବି, ଛାଣିଦେବି ଏଇଟାକୁ। ତ ତାପରେ ମୁଁ ଏଠି ଟିକେ ପାଣି ଦେଇକି ଏଟାକୁ ଟିକେ କ୍ଲିନ୍ କରିଦେବି ତାକି ଡ୍ରାଏ ହେବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଟାକୁ ଟିକେ ଡ୍ରାଏ ହେଲା ପରେ ମୁଁ ଏଇଟା ଗୋଟେ ପ୍ଲେଟ୍ରେ କାଢ଼ିଦେଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ପ୍ୟାନ୍ ନେଇଯାଇଛି ଆଉ ଏଥିରେ ମୁଁ ଅଏଲ୍ ଆଡ଼୍ କରିଦେବି। ତାପରେ ମୁଁ ଏଇଠି ଗାର୍ଲିକ୍ ଚପ୍ ହେଇଥିଲା ଆଉ ଯେଉଁଟା ଚିଲି ରଖିଥିଲି ସେଇଟାକୁ ଆଡ଼୍ କରିଦେବି। ତାପରେ ଓନିଅନ୍ ପକାଇଦେଲି। ଓନିଅନ୍ ଟିକେ ଭାଜିକି ତାପରେ କ୍ୟାପ୍ସିକମ୍ ଆଡ଼୍ କରିଦେଲି। ତାପରେ ମୁଁ କ୍ୟାପ୍ସିକମ୍ ଆଡ଼୍ କଲା ପରେ ମୁଁ କ୍ୟାରେଟ୍ ଏଇଠି ଆଡ଼୍ କରିଦେବି। ମୁଁ ସବୁ ଜିନିଷ ଟିକେ ଟିକେ ଭାଜି ଦେଉଛି। ତାପରେ ମୁଁ କ୍ୟାବେଜ୍ ଆଡ଼୍ କରିଦେଲି, କାହିଁକିନା ସବୁ ଜିନିଷ ଟିକେ ଟିକେ ଅଏଲ୍ରେ ଫ୍ରାଏ କରିଦେଲେ ବହୁତ ବଢ଼ିଆ ଲାଗିବ। ଆଉ ଏଠି ଦେଖନ୍ତୁ, ବିନ୍ସ ଆଡ଼୍ କରିଦେଲି। ତାପରେ ମୁଁ ଏଠି ଟମାଟୋ ଆଡ଼୍ କରିଦେଲି ଆଉ ମୁଁ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି ଭଲରେ। ତାପରେ ମୁଁ ଏଠି ଦେଖନ୍ତୁ, ଏଇଟା ଟିକେ ଭାଜିଦେଲା ପରେ ମୁଁ ଏଠି ସଲ୍ଟ ଆଡ଼୍ କରିଦେବି ସ୍ୱାଦ ଅନୁସାରେ। ତାପରେ ଏଟାକୁ ମୁଁ ଭଲ ଭାବରେ ଫ୍ରାଏ କରିଦେବି। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ଫ୍ରାଏ କଲା ପରେ ଏଇଟା ଅଲମୋଷ୍ଟ ହେଇଗଲାଣି। ଆଉ ଏଇଠି ମୁଁ ମ୍ୟାଗି ମସଲା ଆଡ଼୍ କରିଦେଲି, ଟିକେ ପିପର, ବ୍ଲାକ୍ ପେପର ପକାଇଦେଲି, ଚିକେନ୍ ମସଲା ଟିକେ ଆଡ଼୍ କରିଦେଲି। ଏଟାକୁ ଭଲ ଭାବରେ ଭାଜିଦେଲି। ଟିକେ ଡ୍ରାଏ ହେଇଗଲାରୁ ମୁଁ ଟିକେ ପାଣି ଆଡ଼୍ କରିଦେଲି। ଦେନ୍ ମୁଁ ଏଇଠି ସୋୟା ସସ୍, ଟମାଟୋ ସସ୍ ଆଉ ଗ୍ରୀନ୍ ଚିଲି ସସ୍ ଆଡ଼୍ କରିଦେଲି। ବହୁତ ହି ଡିଲିସିୟସ୍ ଲାଗେ ଏଇଟା। ଆଉ ମୁଁ ଏଇଟାକୁ ଟିକେ ଫ୍ରାଏ କରିଦେଲି ଭଲରେ। ଆପଣମାନେ ଚାହିଁଲେ ଟିକେ ପାଣି ଆଡ଼୍ କରିବେ। ତାପରେ ମୁଁ ଏଇଠି ମ୍ୟାଗିଟାକୁ ଆଡ଼୍ କରିଦେଲି। ତ ଫ୍ରେଣ୍ଡସ୍, ଏଇଟା ଆମର ହେଇଗଲାଣି। ମୁଁ ଏବେ ଭଲ ଭାବରେ ମିଶାଇ ଦେବି ଏଇଟାକୁ ଆଉ ବହୁତ ହି ୟମି ଲାଗେ, ବହୁତ ହି ଟେଷ୍ଟି ଲାଗେ। ଆପଣ ଖାଇକି ଥରେ ଦେଖନ୍ତୁ ବନେଇକି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଚାଇନିଜ୍ ମ୍ୟାଗି ମସଲା ରେଡ଼ି ହେଇଗଲା। ଚାଲନ୍ତୁ ଏଟାକୁ ପ୍ଲେଟ୍ରେ କାଢ଼ିଦେବା। ସୋ ଫ୍ରେଣ୍ଡସ୍, ହୋପ୍ ଆପଣମାନଙ୍କୁ ମୋର ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଦେଖାହେବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ମା ବାଟଖଣ୍ଡା।